ସିଏ ପ୍ରତ୍ୟେକ ଦିନ ଅତି କମ୍ରେ ଦୁଇଥର, ସକାଳୁ ସନ୍ଧ୍ୟାରେ ଥରେ ଥରେ ଆସିବେ। ସେ ସବୁ ପେସେଣ୍ଟଙ୍କ ପାଖକୁ ଯାଇ ସେମାନଙ୍କର ସୁବିଧା ଅସୁବିଧା କଥା ପଚାରିବେ। ଯଦି କାହାର କିଛି ଅସୁବିଧା ଅଛି, ତୁରନ୍ତ ତା'ର ସମାଧାନ କରିଛନ୍ତି। ଏମିତି ନୁହେଁ ଯେ କିଛି ମାନେ କଥା ଶୁଣି ଦେଇ ଚାଲିଗଲେ, ନାଇଁ, ସେଇଠି ଠିଆ ହେବେ, ଡକ୍ଟରଙ୍କୁ ଡକାଯିବ, କ'ଣ ଅସୁବିଧା ଅଛି ଏଇଠି ଦୂର କର ପ୍ରଥମେ। ସେତିକି ମାନେ ସାହାଯ୍ୟ ଲୋକଙ୍କୁ କରିଛନ୍ତି। ଭଗବାନ ଭଳିଆ ସେ ଆସିକି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି।
କୋଭିଡ୍ ସମିଆନେ ସାରଦା ନାୟକ ଆମର୍ ଲାଗି ଭଗବାନ ପାଲଟିଥିଲେ। ସମକର ପାଖକେ ପହଞ୍ଚୁଥିଲେ ସାରଦା ନାୟକ ବୋଲିକରି କହିଛନ୍ ପ୍ରବୀଣ କୁମାର ପଣ୍ଡା। ରାଉରକେଲା କୋଏଲନଗର ବି ବ୍ଲକନେ ରହେସନ୍ ପ୍ରବୀଣ। ତାଙ୍କୁ ଯେତେବେଲେ କୋଭିଡ୍ ହେଇଥିଲା, ଆମର୍ ଲାଗି ସେ ସବୁ ପ୍ରକାରର ବ୍ୟବସ୍ଥା କରିଥିଲେ। ସାଧାରଣ ଲୋକଙ୍କର ଲାଗି ଭଗବାନ ପାଲଟିଥିଲେ ସାରଦା। ଯେତେବେଲେ ଭାଇ ଭାଇକେ ନାଇଁ ଛୁଁଥାଇ, ସାରଦା ନାୟକ ସେ ସମିଆନେ ପାଖେ ଥିଲେ। ଯେତେବେଲେ ସାରା ବିଶ୍ୱନେ ଚାଲିଥିଲା କୋଭିଡର ଲହରୀ, ସେ ସମିଆନେ ତାଙ୍କୁ ସାହାଯ୍ୟ କରିଥିଲେ ସାରଦା ନାୟକ। ଖାଲି ଦଲର ଲୋକଙ୍କୁ ନାଇଁ, ସେ ରାଉରକେଲାର ସାଧାରଣ ଲୋକଙ୍କୁ ବି ସେ ସାହାଯ୍ୟ କରିଥିଲେ।
ମୁଁ ମୋର ଜଣେ ବନ୍ଧୁଙ୍କୁ ନେଇକି ଯେତେବେଳେ ଯାଇଥିଲି, ସିଏ କୋଭିଡ଼ରେ ବହୁତ ତାଙ୍କର କ'ଣ କହନ୍ତି ମାନେ ଆଡ଼ଭାନ୍ସ ଷ୍ଟେଜ୍କୁ ସେ ଚାଲି ଯାଇଥିଲା। ସିଏ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲେ। ତାଙ୍କ ନାଁ ଉମାକାନ୍ତ ପଣ୍ଡା। ସିଏ ଯେତେବେଳେ ମୁଁ ନେଇ ସେଠି ପହଞ୍ଚିଲି, ସେଠି ସେମାନେ କହିଲେ ଯେ ବର୍ତ୍ତମାନ ଏଇ ହସ୍ପିଟାଲରେ ଆମେ OPD କରୁନାହୁଁ, ଆପଣ OPD ଅନ୍ୟ ହସ୍ପିଟାଲରୁ କରେଇ ଆଣିଲେ ଆମେ ଏଠି ଆଡ଼ମିଟ୍ କରିବୁ। ସେତେବେଳେ ସାରଦା ଭାଇ ଆସିଲେ, ମୁଁ ତାଙ୍କୁ କହିଲି ଏମିତି ଅସୁବିଧା, ଏମିତି ପେସେଣ୍ଟକୁ ନେଇ ଆମେ କୁଆଡ଼େ ଯିବୁ? ସିଏ ତୁରନ୍ତ ସେଠି ଜଣେ ଡକ୍ଟରଙ୍କୁ ଡାକି ତାଙ୍କର OPD କରେଇ ସେଠି ତାଙ୍କୁ ଅକ୍ସିଜେନ୍ ଦେଇ ଆଡ଼ମିଟ୍ କରେଇକି ସେ ଲୋକ ଆଜି ସେଠି 20-22 ଦିନ ରହିକି ଆସେ, ଆଜି ବଞ୍ଚିକି ଆସିଛି କେବଳ ତାଙ୍କରି ପାଇଁ। ଯିଏ ବି ଯାଇଛନ୍ତି ସିଏ ମାନେ କୌଣସି ପାର୍ଟି ନୁହଁ, କୌଣସି ଦଳ ନୁହଁ, କୌଣସି ମତ ନୁହଁ, ନିର୍ବିଶେଷ ମାନେ ନିର୍ବିଶେଷରେ ସବୁ ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି।
ରାଉରକେଲା ମଣି କଲୋନୀନେ ରହେସନ୍ ବସନ୍ତ ବାରିକ। ବୟସ ପାଖାପାଖି 60 ବରଷ। ରାସ୍ତା ସାଇଡ୍ନେ ତାଙ୍କର ସେଲୁନ୍ ଦୁକାନ। କମ୍ ପଇସା ରୋଜଗାର କରସନ୍, ସେ ପଇସାନେ ତାଙ୍କର ପରିବାର ଚଲସି। କୋଭିଡ୍ ବେଲକି ସାରଦା ନାୟକ ତାଙ୍କର ହାର୍ଣ୍ଣିଆ ଅପରେସନ୍ ଲାଗି ବେଡ୍ ସାଙ୍ଗେ ସବୁ ବ୍ୟବସ୍ଥା କରିଦେଇଥିଲେ, ଯେନ୍ଥିର୍ ଲାଗି ସେ ସମିଆନେ ତାଙ୍କର ଜୀବନ ବଞ୍ଚିଥିଲା। ସେନ୍ତା ଦେବେନ୍ଦ୍ର ରାଉତ ଜଣେ ଖଟି କରି ଖାଇବାର ଲୋକ, ତାଙ୍କର ବି ବୟସ ପାଖାପାଖି 60 ବର୍ଷ ହେବା। ରାଉରକେଲା ମଣି କଲୋନୀନେ ରହେସନ୍ ଦେବେନ୍ଦ୍ର। 2022ନେ ତାଙ୍କୁ କୋଭିଡ୍ ହେଇଥିଲା। ତାଙ୍କର ସୁବିଧା ଅସୁବିଧା ପଚରେଇ ବୁଝୁଥିଲେ ରାଉରକେଲା ବିଧାନସଭା ପ୍ରାର୍ଥୀ ସାରଦା ନାୟକ। ହସ୍ପିଟାଲର ସବୁ ଲୋକଙ୍କର ଦାୟିତ୍ୱ ନେଇଥିଲେ ସେ। ସମକର ଦୁଃଖ ସୁଖ ବୁଝୁଥିଲେ। ରାଉରକେଲାନେ ସମକର କଥା ସାରଦା ବୁଝୁଥିଲା ବେଲକେ ତାଙ୍କୁ କେହି ନାଇଁ ଭୁଲନ୍ ବୋଲିକରି ସେମାନେ କହେସନ୍।
ମୋର ହାର୍ଣ୍ଣିଆ ହେଇଥିଲା ଆଉ ହାଇଡ୍ରୋସ୍ ହେଇଥିଲା। ମୋତେ ଏଇ ପୁଅମାନେ ସବୁ ନେଇ ଡକ୍ଟର ଦୌଡ଼େଇଲେ। ତାପରେ ଦିନେ କଷ୍ଟ ପାଉଥିଲେ, ପୁଅମାନେ ନେଇକି ଦୌଡ଼େଇଲେ, ଜାଣିଲେ ଯେତେବେଳେ କହିଲେ, ଦାଦା ନା ଚାଲନ୍ତୁ, ଆମେ ନେଇକି ସାରଦା ଭାଇଙ୍କୁ କହିକି ହେଲ୍ପ କରି ଆମେ ତୁରନ୍ତ କରେଇଦେବୁ। ଡକ୍ଟରକୁ କହିବା ଦ୍ୱାରା ସେଇଠୁ ହପ୍ତାଏ ଟାଇମ୍ ଦେଲେ। ହପ୍ତାଏ ଭିତରେ ସେଇଠୁ ସାରଦା ବାବୁ ଫୋନ୍ କଲେ, ସେଇଠୁ ଅପରେସନ୍ କଲେ। ଆଉ ସାରଦା ବାବୁ ତ ମେନ୍, ସାରଦା ଭାଇଙ୍କ ଥ୍ରୁ ଆମେ ଭଲ ହେଲୁ। ଏଇ ଛକ ଫକ ସବୁ ତାଙ୍କ ଦ୍ୱାରା ହେଇଗଲା। ଆଉ ଛକଟା ଥିଲା ଯେମିତି, ଏବେ ବହୁତ ଡେଭଲପମେଣ୍ଟ ତାଙ୍କ ଦ୍ୱାରା ହେଇଛି।
2022 ମସିହାରେ କୋଭିଡ୍ ଆରମ୍ଭ ହେଲା। 2 ବର୍ଷ, 22-23, 2 ବର୍ଷ ପୁରା ଲକଡାଉନ୍ ଥିଲା। 21-22 ପୁରା ଲକଡାଉନ୍ ଥିଲା। ତା ଦେହରେ ଲୋକଙ୍କୁ ବି ବହୁତ କୋଭିଡ୍ ହେଇଥିଲା। ତାପରେ ଡକ୍ଟର ଯେ ଜାଗାକୁ ଯିବା ପାଇଁ ମନା କରୁଥିଲେ, ଆମର ପ୍ରିୟ ନେତା ସାରଦା ଭାଇ ସେ ଜାଗାକୁ ଯାଇକି କି ବିଜେପି କି କଂଗ୍ରେସ କାହାର ସେ ମାନେ ପାର୍ଟି ସେତେବେଳେ ଫିଲିଂ କରୁନଥିଲେ। ମୋ ପାଖରେ ସମସ୍ତେ ସମାନ, ମୋ ପାଖରେ ସମସ୍ତେ ଏକ। କିନ୍ତୁ ମୁଁ ଦିନ ରାତି ନ ଖାଇ ନ ପିଇ ସେ ଲୋକଙ୍କ ସେବା କରୁଥିଲେ ଆଉ ଖାଇବା ପିଇବା କତିରୁ ସବୁ ଦାୟିତ୍ୱ ସେ ବୁଝୁଥିଲେ। ଆଜି ରାଉରକେଲା କୋଣ ଅନୁକୋଣର ଲୋକ ଜାଣିଲେ ହକି ଷ୍ଟାଡ଼ିୟମ୍ ପାଇଁ। ତାପରେ ରାଉରକେଲା ସହର ଥିଲା କ'ଣ, ବର୍ତ୍ତମାନ ହେଲାଣି କ'ଣ, ବହୁତ ଡେଭଲପମେଣ୍ଟ କରିଛି। ତାପରେ ଆମେ ଗରିବ ଲୋକ ବଡ଼ ମେଡ଼ିକାଲ ଯିବା ପାଇଁ ଆମେ ସ୍ୱପ୍ନ ସାତ ସ୍ୱପ୍ନ ଦେଖିଥିଲୁ। ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେବାରୁ ଆମେ ଯାଇକି ଟ୍ରିଟମେଣ୍ଟ ବିନା ପଇସାରେ ହେଇପାରୁଛୁ। ମୁଁ ଭାଇକି ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି। ଭାଇ ଯେତିକି କାମ କରୁଛନ୍ତି, କିନ୍ତୁ ଭାଇଙ୍କ ଭଳିଆ କେହି ହେଇପାରିବେନି। ଯେତେବେଳେ ରାତି ଅଧରେ ଡାକିଲେ ସେ ଆସିକି ପହଞ୍ଚିବେ। ଅସୁବିଧା ସୁବିଧା ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଦେଖିବେ, ସେ ଆସିକି ପହଞ୍ଚିବେ।
କୋଭିଡ୍ ବେଲକେ ଯେତେବେଲେ ନିଜର ଲାଗର ଲେସର ମାନଙ୍କୁ ବି ଲୋକ ଭେଟି ନାଇଁ ପାରୁଥାଇ, ବନେ ଅସୁବିଧା ହଉଥିଲା, ସେ ସମିଆନେ ଯିଏ କୋଭିଡ୍ ପଜିଟିଭ ହେଇଛେ ସେ ଏକା ଜାନିଛେ ଯେ କେନ୍ ପ୍ରକାର ପରିସ୍ଥିତି ଥିଲା, କେନ୍ ପ୍ରକାର ଅସୁବିଧା ଥିଲା। ହେଲେ ରାଉରକେଲାନେ ସେ ଲୋକମାନଙ୍କର ପାଖେ ଯେତେବେଲେ ଲୋକ ପ୍ରତିନିଧି ହିସାବେ ଯାଇକରି ଯେତେବେଲେ ଲୋକମାନଙ୍କର ପାଖେ ଠିଆ ହଉଥିଲେ, ଲୋକଙ୍କର ସୁଖ ଦୁଃଖ ବୁଝୁଥିଲେ, ଆର୍ ସେଥିର୍ଲାଗି ଖାସ୍ ସାରଦା ନାୟକଙ୍କୁ ଲୋକମାନେ ସୁର ରଖିଛନ୍। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।